ମହାରାଷ୍ଟ୍ରରେ ସରକାର ଗଠନ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ କେନ୍ଦ୍ର ସରକାରଙ୍କୁ ଲାଗିଛି ଏକ ଝଟକା, କାରଣ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଶିବସେନାର ସାଂସଦ ଅରବିନ୍ଦ ସାୱନ୍ତ ଇସ୍ତଫା ଦେଇଛନ୍ତି। ଭାରୀ ଶିଳ୍ପ ଓ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ ସାୱନ୍ତ। ଆଜି ଦିନ 11ଟାରେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେବେ ଏବଂ ଟ୍ୱିଟ୍ କରି କିଛି ସୂଚନା ଦେଇଛନ୍ତି ଅରବିନ୍ଦ ସାୱନ୍ତ। ଯେଉଁ ଆଶା କରାଯାଉଥିଲା ଯେ ଏନ୍ସିପି ଯେଉଁ ଦାବି ରଖିଛି ଯେ ଶିବସେନା ଯଦି ଏନ୍ଡିଏରୁ ଓହରୁଛି, ଏନ୍ଡିଏର ଯଦି ମନ୍ତ୍ରୀ କେନ୍ଦ୍ର ସରକାରରୁ ଓହରୁଛନ୍ତି ବା ଶିବସେନାର ମନ୍ତ୍ରୀ ଓହରୁଛନ୍ତି ଏନ୍ଡିଏରୁ, ତାହେଲେ ସମର୍ଥନ କରିପାରେ ଏନ୍ସିପି। ଏବଂ ଠିକ୍ ସେଇ କଥା ଦେଖିବା ପାଇଁ ମିଳୁଛି। ଭାରୀ ଶିଳ୍ପ ବିଭାଗର ଯେଉଁ ମନ୍ତ୍ରୀ ଥିଲେ ଅରବିନ୍ଦ ସାୱନ୍ତ ନିଜର ଇସ୍ତଫା ଦେଇଛନ୍ତି। ଟ୍ୱିଟ୍ କରି ଏ ସମ୍ପର୍କରେ ସେ ସୂଚାଇ ଦେଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଆଶଙ୍କା ପ୍ରକାଶ ପାଉଛି ଯେ ଶିବସେନା ଏନ୍ଡିଏର ହାତ ଛାଡ଼ିପାରେ, କାରଣ ମହାରାଷ୍ଟ୍ରରେ ଯେଉଁ ତୁ ତୁ ମେ ମେ ମତପାର୍ଥକ୍ୟ ଫାଟ ସୃଷ୍ଟି ହୋଇଛି ଶିବସେନା ଏବଂ ବିଜେପି ଭିତରେ, ତାର ପ୍ରଭାବ ଦିଲ୍ଲୀରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଅରବିନ୍ଦ ସାୱନ୍ତ, ଶିବସେନାର ସାଂସଦ, ଇସ୍ତଫା ଦେଇଛନ୍ତି। ଭାରୀ ଶିଳ୍ପ ଓ ସାଧାରଣ ଉଦ୍ୟୋଗର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ ସାୱନ୍ତ।